ଦେଖନ୍ତୁ କାଟିକା କି ମାଛ ଖାଲି। ଆପଣ ଯଦି ଜାଣିଥିବେ ନା, କମେଣ୍ଟ କରି କହିବେ। ମାନେ ଏଇଟା ଗାଙ୍ଗେଟୁଡ଼ି କୁହନ୍ତି। ଆପଣ ଦେଖନ୍ତୁ ତା ଦାନ୍ତ ଖାଲି ଦେଖନ୍ତୁ, ଆଉ କୁମ୍ଭୀର ରଙ୍ଗ ପୁରା ଆଁ କରୁଛି। ଆପଣ ଦେଖନ୍ତୁ, ମରିଯାଇଛି ପୁରା ଏବେ।
ଏଠି
ପଡ଼ିନି। ଦେଖନ୍ତୁ, ଏଠି ଗୋଟେ ପଡ଼ିଛି ତୁଡ଼ି ମାଛ। ଜୟ ଜଗନ୍ନାଥ friends, welcome to back my new vlog. ଆଜିର ଭ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆପଣଙ୍କ ପାଇଁ। ଆଉ ହେଉଛି ଆଜି ମାନେ ଏବେ ସମୟ ହେଲାଣି ପୁରା 11:30। ଏବେ ଜଷ୍ଟ ବିଲରେ ମୁଁ ଅଛି, ଆପଣ ଦେଖିପାରୁଥିବେ। ଆଉ ଟୋଟାଲି ଆଜି ଖରା ହିଁ ନାହିଁ, ମାନେ ମେଘ ଉଠିଛି। କ'ଣ ବାତ୍ୟା ହେବା କଥା ଯେଉଁ ତା ପ୍ରଭାବରୁ ମେଘ ଉଠିଛି। ଦେଖନ୍ତୁ, ଏବେ ମୁଁ ଚୁନା ଜାଲ ନେଇକି ଆସିଛି। ମାନେ ଏଇ ଗଡ଼ିଆ ଆପଣ ଏଇ ପଛପଟେ ଦେଖିବା, ଏଟା ଚୁନା ମାଛ ଫୁଟୁଛନ୍ତି। ମାରିକି ଯାଇକି ଗଡ଼ିଆରେ ଗାଧେଇବି। ଗାଧେଇକି ଆସିଲା ଦେଖିବା ନାଗୁଛନ୍ତି ନା ନାଗୁନାହାନ୍ତି। ମାନେ ଏଟା ମାରୁଛନ୍ତି ତ ଭାସୁଛନ୍ତି ବହୁତ। ଦେଖନ୍ତୁ, ଆଉ ଆପଣ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି। ସାଙ୍ଗମାନେ, ଆପଣ ଦେଖନ୍ତୁ ଏଇ ଗଡ଼ିଆଟା, ଏଇ ଚୁନା ଜାଲ ଦେଖନ୍ତୁ ନେଇକି ଆଇଛି ମାରିବା ପାଇଁ। ଆଉ ଆକାଶର ଭିଉଟା ଆପଣ ଦେଖନ୍ତୁ, ଟୋଟାଲି ମେଘ ଉଠିକି ରହିଛି, ବର୍ଷା ଉଠିକି ରହିଛି, ଖରା କରିବା ଚାନ୍ସ ନାହିଁ। ଆପଣ ଦେଖନ୍ତୁ, ସକାଳୁ ଖାଲି ଯାହା ଠୁପେ ଠୁପେ ବର୍ଷା ପକେଇଥିଲା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପାଣି ଭିତରକୁ ଯିବି, ମାରିବା, ଦେଖିବା କ'ଣ ହେଉଛି। କାଠିରେ କେତେ ଖାଲ ଖାଲି ଆପଣ ଦେଖନ୍ତୁ।
ଦେଖିକି ଯା।
ଖାଲ ନାହିଁ ଏଠି ସବୁ। ଆଗରେ ଗୋଟେ କାଠି କୁଟିଦେବା।
ଖାଲ ତଥାପି ପ୍ରବଳ ଅଛି।
ବର୍ତ୍ତମାନ ଜାଲ ଖୋଲିବା ଚାଲନ୍ତୁ। ଜାଲ ଖୋଲିକି ଦେଖିବା ଭାସିବା ଲାଗୁଛ ନା ନା ଦେଖିବା। ଭାସୁଛନ୍ତି ତ ପ୍ରବଳ। ଆଉ ଯଦି ଭାସୁନାହାନ୍ତି ନା?
ହଁ। ସେଇପଟେ ଆଉ ଟିକେ ଖାଲ ଅଛି।
ହଁ।
ଏବେ ତଳେ କେରେ ହଉଛନ୍ତି ଦେଖି।
ଆଁ?
ତଳେ ଦେଖିନି ମାଛଟା କେରେ ହଉଛନ୍ତି ସେଇଠି।
ଅଛନ୍ତି, ମାଛ ଅଛନ୍ତି, ଚୁନା ମାଛ ଅଛନ୍ତି।
ଗୁଡ଼େଇବୁ କି ସେଇପଟରୁ?
ହୁଁ? ଦେଖିବା, ଗୁଡ଼ିଆ ଦେଖିବା କ'ଣ ହେଉଛି। ଆପଣ ସେଥିପାଇଁ ଭ୍ଲଗ୍ ଏନ୍ତା ଦେଖନ୍ତୁ, ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି।
ବେକାର ଜାଗାରେ ବସେଇଦେଲେ।
କି?
ସେଇଠିକି ନେଇଯା।
ନା, ଏଇଠି ଭଲ ଅଛି ନା, ଏଇଠି ବସିଦେବା ନାଇଁ, ସେଇପଟୁ ଗୁଟେଇ ଗୁଟେଇ ନେଇକି ଆସିବା। ଗୋଟେ ତୁଡ଼ି, ସାଙ୍ଗମାନେ ବିଶ୍ୱାସ କରିବେନି, ଅଭିଜିତ ପଚାରନ୍ତୁ, ତୁଡ଼ି ଗୋଟେ ବଡ଼ ତୁଡ଼ି ଭାସୁଛି। ଭାସୁନାହିଁ ନା ଅଭିଜିତ? ଦେଖିବା କିଏ ଲାଗୁଛି ନା ଲାଗୁନି ଦେଖିବା।
ଏପଟରେ ଆଗରେ ବାନ୍ଧ, ଏପଟରେ ଆଗରେ ବାନ୍ଧ।
ମାନେ ବର୍ତ୍ତମାନ ମୁଁ ଜାଲ ବସେଇଥିଲି, ଆପଣ ତ ଦେଖିଲେ। ଏବେ ବର୍ତ୍ତମାନ ଚାଲନ୍ତୁ ଗାଧେଇବା, ଗାଧେଇ ସାରି ଆସିକି ଗୁଡ଼େଇବା, ଦେଖିବା ପଡ଼ିଲେ ଯଦି ଉଠେଇକି ନେବା, ନହେଲେ ଜାଲ ନେଇକି ପଳେଇବା। ଆଉ ତାହେଲେ ଆପଣମାନେ ଭ୍ଲଗ୍ ପାଇଁ ଦେଖନ୍ତୁ। ବର୍ତ୍ତମାନ ମୁଁ ଉପରକୁ ଉଠିକି ଚାଲନ୍ତୁ ଗାଧେଇକି ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଗାଧେଇଥିଲି, ମୁଁ ଯାଇକି ବସିଥିଲୁ। ଏବେ ସମୟ ହେଲାଣି 12:30। ଆମେ 11:30ରେ ଆସି ବସିକି ଅଧଘଣ୍ଟା ଖଣ୍ଡେ ବସିଲୁ। ମାନେ ଆମେ ପୁରା ଜାଲ ମାଲ ଉଠେଇ ଯାଇ ଗାଧେଇକି ଆଉ ଥରେ ଯିବୁ। ଆଉ ବର୍ତ୍ତମାନ ମୁଁ ଯାଉଛି ଗୁଡ଼େଇବି ସେଇପଟରୁ, ଦେଖିବା ପଡ଼ୁଛନ୍ତି ନାହାନ୍ତି। ବର୍ତ୍ତମାନ ଗୁଡ଼େଇ ଦେଇଛି, ଦେଖିବା ପଡ଼ୁଛନ୍ତି ନା ତେବେ ଉଠେଇବା।
ଏଇ।
ଏଠି।
ଏଠି ପଡ଼ିନି। ସାଙ୍ଗମାନେ, ଏଠି ଗୋଟେ ପଡ଼ିଛି ତୁଡ଼ି ମାଛ। ଚାଲନ୍ତୁ ଆଉ ଦେଖିବା, ଉଠେଇବା ପଡ଼ୁଛି। ତାହେଲେ ଆଉ ପଡ଼ିନାହିଁ, ଗୋଟିଏ ପଡ଼ିଛି। ଏଇଟା ଭାସେ ତ ସବୁବେଳେ ଆସି ଲାଗେ। ଆମେ ଯାହା ବସେଇକି ଗଲେ ତା ଆଗକୁ ଲାଗିଲାଣି ଭାଇ, ମରି ଦେଖୁନ। ଆଁ ସେଇଆ ହବ। ଏ ତା ଜାଲ ପୁରା ଗୁଡ଼େଇ କାମୁଡ଼ି ଧରିଛି। କିନ୍ତୁ କାଢ଼ିବା ଏବେ ଆଉ କାମୁଡ଼ି ଧରିଛି ପୁରା। ହଁ, ଦେଖନ୍ତୁ କାଢ଼ିଦେଇଛି। କି ମାଛ ଖାଲି ଆପଣ ଯଦି ଜାଣିଥିବେ ନା, କମେଣ୍ଟ କରି କହିବେ। ମାନେ ଏଇଟା ଗାଙ୍ଗେତୁଡ଼ି କୁହନ୍ତି। ଆପଣ ଦେଖନ୍ତୁ ତା ଦାନ୍ତ ଖାଲି ଦେଖନ୍ତୁ, ଆଉ କୁମ୍ଭୀର ରଙ୍ଗ ପୁରା ଆଁ କରୁଛି। ଆପଣ ଦେଖନ୍ତୁ, ମରିଯାଇଛି ପୁରା ଏବେ। ଆଁ ଜାଲରେ ପଡ଼ିବା ମରିଯାଇଛି, ଆପଣ ଦେଖନ୍ତୁ ପୁରା। ଗୋଟେ ତ ପଡ଼ିଛି, ଆପଣ ଦେଖିଲେ, ଆଉ ପଡ଼ିନାହାନ୍ତି। ମାନେ ଆମେ କୁକୁର ଦେଇଦେବା। ଚାଲ ଜାଲ ଖୋଲିକି ଗାଧେଇକି ଯିବା। ମାନେ ଆଉ ପଡ଼ିବେନି, କାହିଁକିନା ଛୋଟ ଦେଖିଲେନି ମାଛଟା ଟିକେ ଛୋଟ ଛୋଟ ଅଛନ୍ତି ତ, ଜାଲ ଗୁଡ଼ା ଟିକେ ବଡ଼ ଫାସ ହେଇଯାଉଛି ତ ଗଳିକି ପଳେଇ ଯାଉଛି। ହଁ ମୁଟୁ।
ହୁଁ।
ଶିଉଳି ଗୁଡ଼ା ସବୁ ଲାଗିଗଲାଣି।
ଭାଇ, ଦେଖନ୍ତୁ ଉପରେ ଭାସୁଛନ୍ତି, ଏଇ ଭାସୁଛନ୍ତି ଦେଖ।
ଭାସୁଛନ୍ତି, ଛୋଟ ଫାସ, ମାନେ ବଡ଼ ଫାସ ହେଇଯାଇଛି।
ଭାଇ, ଖେପି ହେନେ ଭଲ ହୁଅନ୍ତା।
ହୁଁ, ଖେପି କାଲି ନେଇକି ଆସିବା।
ଗୁଳେଇ ଦେଲା ବେଳକୁ ଉପରକୁ ବାହାରୁଛନ୍ତି। ଏ ଅନାନି, ଭର୍ତ୍ତି ଅନା, ସେପଟିକି ଅନା। ମୋ।
ଜାଲ ବାନ୍ଧି ସାରିଛି। ଆଉ ଆପଣ ସେଇଠି ଦେଖନ୍ତୁ, ଗୁଳିଆ କରିଲା ପରେ କେତେ ଚୁନା ମାଛ ଖାଲି ଭାସୁଛନ୍ତି। ଜୁମ୍ କରିକି ମୁଁ ଦେଖେଇଦେନି ଟିକେ।
ଏଇଠି।
ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର ଭାସୁଛନ୍ତି। କାଲି ଖେପି ଆଣିକି ପୁରା ମସୁରୀ ଆଣି ଧରିବା। ବର୍ତ୍ତମାନ ଚାଲନ୍ତୁ ଗାଧେଇବା। ଆମେ ଜାଲ ଇଏ ସଫା କରିକି ଇଏ କରିଦେଇଛି, ବାନ୍ଧି ଦେଇଛି। ବର୍ତ୍ତମାନ ଗାଧେଇକି ଆମେ ଯିବୁ ଘରକୁ। ଆଉ ଦେଖନ୍ତୁ ମାଛଟା, ଘରକୁ ଗଲେ ପୁଣି ଦେଖାଯିବ। ଆଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେମିତି ଛୋଟ ଛୋଟ ସବୁ ଭାସୁଛନ୍ତି। ଦେଖନ୍ତୁ, ଭର୍ତ୍ତି ଚୁନା ଅଛି ଆ ଦେହରେ ଭର୍ତ୍ତି। କାଲି ଖାଲି ମସୁରୀ ଆଣି ଇଏ କରିବା। ଏଟା ବଡ଼ ଫାସ ହେଇଯାଇଛି ବୋଲି ମାନେ ଅସୁବିଧା ହେଉଛି, ଗଳିକି ବାହାରୁଛନ୍ତି। ପୁଣି କାଲି ମସୁରୀ ଆଣି ଧରିକି ନେବୁ। ଏବେ ଯାଉଛୁ ଗାଧେଇବୁ, ରହୁଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଏଠି ଜାମା କାଢ଼ିକି ରଖିଛି। ଆଉ ଆପଣ ସେଇପଟେ ଦେଖନ୍ତୁ, ମେଘ କେତେ ଦୂର ଆଇଲାଣି ଖାଲି ଦେଖନ୍ତୁ। ବର୍ତ୍ତମାନ ଏବେ ଆମେ ଗାଧେଇତେ ଯିବୁ ଏଇ ଗଡ଼ିଆକୁ। ଆପଣ ଖାଲି ଭିଡ଼ିଓ କେମିତି ଦେଖନ୍ତୁ। ଆଉ ଟିକେ ଘୁଚିଆ ଟିକେ।
ପିଲା ମାର।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ଗାଧେଇବାକୁ ଯିବି।
ସାଙ୍ଗମାନେ ଦେଖନ୍ତୁ, ବୁଡ଼ି ଯାଇଛନ୍ତି, ବୁଡ଼ି ଯାଇଛନ୍ତି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମଜା ଅଲଗା ରେଟ୍ରେ ଆଉଛି। ପାଣି ବହୁତ ଥଣ୍ଡା ଅଛି। ଗାଧେଇବୁ ନା ଆସିବୁ?
ଯାଉଛି।
ମୋବାଇଲ ସେଇଠି ରଖିଦେଇକି ବର୍ତ୍ତମାନ ଆମେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଗାଧେଇ ସାରିକି ଦୁଇ ଜଣ ଘରକୁ ଯାଉଛେ। ଯାଇକି ଏଠି ଆଉ ଥରେ ଟ୍ୟୁବୱେଲ୍ ପାଖରେ ଭଲସେ ଗାଧେଇକି ଖାଇକି ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିକି ଦେଖାଯିବା ବେଳଓଳି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଘର ଗାଧେଇକି ଖାଇକି ଜଷ୍ଟ ଶୋଇବାକୁ ଯାଉଛି। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଗାଙ୍ଗେତୁଡ଼ି ମାଛକୁ ଆପଣଙ୍କ ଗାଁରେ କ'ଣ କୁହନ୍ତି, କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା କାଲି ନୂଆ ବ୍ଲଗ୍ରେ।